ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କଣ କରିବାରେ? ଆଜି ଆମେ କ୍ଲାସ ଫିଫ୍ଥର ସବଜେକ୍ଟ କୋଉଟା, ଇଂଲିଶର କଣ ପଢିବା? ଦ ଲିଟିଲ ରାଉଣ୍ଡ ବନ୍ ତାର 2। ଓକେ, ତ ୟା ପୂର୍ବରୁ ଆମେ କଣ କରିଛେ? ଆମେ ଦ ଲିଟିଲ ରାଉଣ୍ଡ ବନ୍ 1 ପଢିଛେ କି ନାଇଁ? ପଢିଛେ। ତା ବିଷୟରେ ସବୁ ଆମେ ଆଲୋଚନା କରିଛେ, କରିଛନ୍ତି କି ନାଇଁ? କରିଛୁ, ଆଲୋଚନା କରିଛୁ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ କଣ କରିଛୁ? ଆଲୋଚନା କରାହେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଆମର ତଳେ ଲିଙ୍କ ଡେସ୍କ୍ରିପସନରେ ଦିଆହବ, ଆପଣମାନେ ଯାଇକି ସେଠି କ୍ଲିକ୍ କରିକି ଦେଖି ପାରିବେ। ଓକେ, ତ ଆଜି ଆମେ କଣ ଷ୍ଟାର୍ଟ କରିବା? ଦ ଲିଟିଲ ରାଉଣ୍ଡ ବନ୍ 2। ତ ଫାଷ୍ଟର ଟିକେ ଆମେ ଆଲୋଚନା କରିଦେବା। ତ ଲିଟିଲ ରାଉଣ୍ଡ ବନ୍ 1 ରେ କଣ କଣ ହେଇଥିଲା ରେ ପିଲାମାନେ, ଟିକେ କହିଲ କଣ କଣ ହେଇଥିଲା? ଯେ ଗୋଟେ ବୁଢା ଆଉ ଗୋଟେ ବୁଢୀ ରହୁଥିଲେ କି ନାଇଁ? ବୁଢା କଣ କହିଲା ବୁଢୀକୁ? ହେ ମୋର ଧନ, ହେଲା, ମତେ ଗୋଟେ ପିଠା ତିଆରି କରିଦିଅ। ତାପରେ ବୁଢୀ କଣ କଲା ରେ? ହଉ ବୋଲିକି, ହଉ ମୋର ବୁଢା କହିଲା କି ନାଇଁ? ସେ ବୁଢାକୁ ସେ ବି ଭଲ ପାଉଥିଲା। ତ ସିଏ କଣ କହିଲା କଲା ନା, ସେ ଯାଇକି କଣ କଲା, ଆମର ଇଏ ସେ ଉପରେ ଥିଲା ବକ୍ସରୁ କଣ କାଢିଲା? ସେ ଅଟା କାଢିଲା। ଅଟା କାଢିକି ସେ କଣ କଲା? ତାକୁ ଚକଟା କଲା। ଚକଟା କରିକି କଣ କଲା? ସିଏ ପିଠାଟେ ତିଆରି କଲା। ସେକିକି ତିଆରି କରିକି ସେ ଥଣ୍ଡା ହେବା ପାଇଁ କଣ କଲା? ଝରକା ପାଖର ସିଲରେ ସେ ରଖିଦେଲା। ଏଇ ପିଠା ତ ବହୁତ ଚାଲାକ ପିଠା ଥିଲା କି ନାଇଁ? ସିଏ କଣ କଲା? ସେ ଝରକାରୁ କୋଉଠିକି ପଳେଇଲା? ସେ ଝରକାରୁ ବେଞ୍ଚ କୁ ଗଲା। ତାପରେ ବେଞ୍ଚ ରୁ କଣ ଗଡି ଗଡିକି ଗଲା କି ନାଇଁ? ଗଡି ଗଡିକି ଗଲା। ତାପରେ ସେ ବେଞ୍ଚ ରୁ କଣ କଲା? ସେ ଗଡି ଗଡିକି କୋଉଠିକି ଗଲା? ତଳ ଫ୍ଲୋର କୁ ଗଲା। ତାପରେ ଫ୍ଲୋର ରୁ ଗଡି ଗଡି କୋଉଠି ଗଲା? କବାଟ ପାଖକୁ ଗଲା। ତାପରେ କବାଟ ପାଖରୁ ଗଡି ଗଡି କୋଉଠି ଗଲା? ଗେଟ ର ବାହାରକୁ ପଳେଇଲା। ତାପରେ ଏମିତି ଯାଉ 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 କଣ ହେଲା? ସେ ଗୋଟେ ଠେକୁଆକୁ ଭେଟିଲା। ଠେକୁଆ କଣ କହିଲା ତାକୁ? "Hey, stop, little round bun, I shall eat you" ବୋଲିକି କହିଲା କି ନାଇଁ? ଏ କଣ କହିଲା ଯେ ହେ ଲିଟିଲ ରାଉଣ୍ଡ ବନ୍ ବୋଲେ ହେ ମାନେ ଗୋଲାକାର କଣ ଛୋଟିଆ ପିଠା, ମୁଁ ତୁମକୁ ଖାଇବି, ଏଇଠି ଠିଆ ହୁଅ ବୋଲିକି କହିଲା। କହିଲା କି ନାଇଁ? ତାପରେ ସେ ପିଠା କଣ କହିଲା ରେ? କଣ କହିଲା କହିଲ? ପିଠା କହିଲା, "Do not do that." ତମେ ସେମିତି ମତେ କର ନାହିଁ ବା ମତେ ଖାଅ ନାହିଁ, ତମ ପାଇଁ ଗୋଟେ ଗୀତ ଗାଇବା ପାଇଁ ମତେ ଚାନ୍ସ ଦିଅ ବୋଲିକି ସେ ଗୀତ ଗାଇବାଟା ଷ୍ଟାର୍ଟ କଲା। କଣ ବୋଲି ଗୀତ ଗାଇଥିଲା ରେ? ମତେ କଣ ଫ୍ଲୋର ଆମର ମଇଦା ବକ୍ସରୁ କରାହେଲା, ହେଲା, କରାହେଲା। ତାପରେ ମତେ କଣ ତିଆରି କରାଗଲା? ଚକଟା ତିଆରି କରାଗଲା। ଆଉ ମତେ ଶୁଖା ହେଲା, ସରି, ଶୁଖା ବୋଲୁଛି, ସେକା ହେଲା। ଓକେ, ତାପରେ ମତେ କୁଲ କରିବା ପାଇଁ ବା ଥଣ୍ଡା କରିବା ପାଇଁ କୋଉଠି ରଖା ହେଲା? ଝରକା ପାଖରେ ରଖା ହେଲା। ଝରକାରୁ ମୁଁ କଣ କଲି? ଝରକା ପାଖରେ ରଖା ହେଇଥିଲା। ତାପରେ ସେ କଣ କଲା? ସେ ଜେଜେବାପାରୁ ଦୌଡ଼ିକି ପଳେଇ ଆସିଲା ଆଉ ଜେଜେମା ଠାରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲା। ଏବେ ମୁଁ ଏଇ ଠେକୁଆ ଠାରୁ ମଧ୍ୟ ଦୌଡ଼ିକି ପଳେଇ ଯିବି ବୋଲିକି ସେ କହିକି କଣ କଲା? ସେ ପଳେଇ ଗଲା। ତ ଏତିକି ଥିଲା ଆମର କଣ ୱାନ ରେ ଏତିକି ଥିଲା କି ନାଇଁ? ଏବେ କଣ କରିବା? ତାପରେ ସେ ଯାଇଥିବ କି ନାଇଁ? ତାପରେ କଣ କଣ ସେ ହେଲା, ସେ ବିଷୟରେ ଆମେ ଜାଣିବା। ତ କଣ ହେଲା? By and by the little round bun met a wolf. ତାପରେ ଏମିତିକା ସିଏ ଯାଉ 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 କଣ ହେଲା? କଣ ହେଲା ରେ? କାହାକୁ ଭେଟିଲା ସିଏ? ଗୋଟେ କୋକି ଶିଆଳିକୁ ସିଏ ଭେଟିଲା। ୱଲ୍ଫ ମାନେ କଣ ରେ? କୋକି ଶିଆଳି। କୋକି ଶିଆଳିକୁ ସେ ଭେଟିଲା। Okay, the wolf said, "Stop, little round bun, I am going to eat you up." ତାପରେ ସେ ୱଲ୍ଫ ଟା କଣ କହିଲା ରେ? "Stop, little round bun," ସେ ଛୋଟ ଗୋଲାକାର ପିଠା, ଠିଆ ହୁଅ, ମୁଁ ତୁମକୁ ଖାଇବି। ହେଲା, ସେ ଡରି ଯାଇଥିବ କି ନାଇଁ? କିଏ ଡରି ଯାଇଥିବ ରେ? ପିଠାଟା ଡରି ଯାଇଥିବ। ସେ ପିଠା ତାଠୁ ବଡ ଚାଲାକିଟା, ବୁଝିଲ କି ନାଇଁ? ସେ ଡରବ କି? ଆଉ କେମିତି ଡରି ଯାଇଥିବ ବୋଲି କହିଲ? ଓକେ, ତାପରେ "Do not do that, wolf" ବୋଲି କହିଲା। ସେ କଣ କହିଲା ଯେ ଏମିତି ତମେ କର ନାହିଁ ହେ କୋକି ଶିଆଳି ବୋଲିକି କିଏ କହିଲା? ସେ ପିଠାଟା କହିଲା ଯେ ଏମିତି ତମେ କର ନାହିଁ ବୋଲିକି କହିଲା। Okay, let me sing you a song. Sing ବୋଲେ କଣ ଜାଣିଛ କି ରେ? ସିଙ୍ଗ ମାନେ ଗୀତ ନାହିଁ, ସିଙ୍ଗ ମାନେ ଗୀତ ଗାଇବା। ଓକେ, ଆଉ ସଙ୍ଗ ମାନେ ହେଲା ଗୀତ।
ଓକେ, ତ କଣ କହିଲା ସେ? "Let me sing you a song." ତୁମ ପାଇଁ ମତେ ଗୋଟେ ଗୀତ ଗାଇବା ପାଇଁ କଣ ଦିଅ, ଚାନ୍ସ ଦିଅ ବା ମୁଁ ଗୋଟେ ଗୀତ ଗାଇବି ତମ ପାଇଁ ବୋଲିକି କହିଲା। Okay, said the bun and it began to sing. Began ମାନେ କଣ ରେ? ବିଗନ୍ ମାନେ କଣ? ବିଗନ୍ ମାନେ ଆରମ୍ଭ କଲା। ଓକେ, କାହିଁକି ଏଟା ଆରମ୍ଭ କଲା ହେଲା? କାହିଁକି ନା ବିଗିନ୍ ମାନେ ଆରମ୍ଭ କରିବା, ନାଇଁ କି ରେ? ବିଗିନ୍ ର କି form? Past form. Begin, begun, begun ହେଲା। ଓକେ, ତ ଏଟା ପାଷ୍ଟ ଫର୍ମ, ଏଟା ପାଷ୍ଟ ପାର୍ଟିସିପଲ ଫର୍ମ, ନାଇଁ କି ରେ ପିଲାମାନେ? ଆଉ ଏଟା ପ୍ରେଜେଣ୍ଟ ଫର୍ମ। ଓକେ, ତ କଣ ହେଲା? ଷ୍ଟପ୍ ମାନେ ଜାଣିଛ ତ ରେ? ଷ୍ଟପ୍ ମାନେ ଠିଆ ହୁଅ, ସରି, ଠିଆ ହୁଅ ନାଇଁ, ଅଟକାଇବା। ଷ୍ଟପ୍ ମାନେ କଣ? ଅଟକାଇବା। ଓକେ, ତ କଣ? "Let me sing you a song," said the bun and it began to sing. ତାପରେ ସେ ସେଇଟା କହିକି ମୁଁ ତୁମ ପାଇଁ ଗୋଟେ ଗୀତ ଗାଇବି, ଏହା କହିକି ସେ କଣ କଲା? ସିଏ ଷ୍ଟାର୍ଟ କରିଦେଲା। ହେଲା, କଣ ବୋଲେ ଗୀତ ଗାଇଥିବ ରେ ସିଏ? ଟେକେନ୍ ଆଉଟ୍ ଫ୍ରମ୍ ଗ୍ରାଣ୍ଡମା, ମତେ କଣ ଗ୍ରାଣ୍ଡମା ରୁ ମୁଁ ପଳେଇ ଆସିଲି। I run away from the rabbit. ହେଲା, ସେ ଯୋଉ ଆଗରୁ ଯୋଉ ଗୀତଟା ଥିଲା ସେଟାକୁ ଗାଇଥିବ ସିଏ। କାଇଁ କଣ ଗାଇଥିବ? ମତେ ଫ୍ଲୋର ବକ୍ସ ରୁ କଢାଗଲା, ଡୋ ତିଆରି କରାଗଲା, ବେକ୍ଡ କରାଗଲା, ଶୁଖା ସେକାଗଲା। ତାପରେ କଣ କରାଗଲା? ମତେ ମାନେ କୁଲ ହେବା ପାଇଁ ବା ଶୀତଳ ହେବା ପାଇଁ କୋଉଠି ରଖିଲା? ଝରକାରୁ ରଖିଲେ। ହେଲା, ମୁଁ ଜେଜେମାରୁ ପଳେଇ ଆସିଲି, ଜେଜେବାପାରୁ ପଳେଇ ଆସିଲି। ଏବଂ କଣ କହୁଛି? I run away from the rabbit. ମୁଁ ଏଇ କଣ କହୁଛି, ସେ ରାବିଟ ରୁ ବାଟରୁ ମଧ୍ୟ ସେ କଣ କଲା? ଦୌଡ଼ିକି ପଳେଇ ଆସିଲି। ହେଲା, and I shall run away from the wolf. ହେଲା, ମୁଁ ଏବେ କଣ ତମ ଠାରୁ ନାହିଁ, ଏବେ ମୁଁ କୋକିଶିଆଳି ଠାରୁ ମଧ୍ୟ, ତା ବାଟରୁ ମଧ୍ୟ ସେ ମାନେ କଣ କରିବି, ମୁଁ ପଳେଇ ଯିବି ବୋଲିକି ସେ କହିଲା। This minute I shall, ଏଇ ମୁହୂର୍ତ୍ତରେ ମୁଁ ଯିବି ବୋଲିକି କହିଲା। ହେଲା, ତାପରେ and off it rolled away. Next the little round bun met a bear and sung the same song and off it rolled away. ତାପରେ କଣ ହେଲା? ସେମିତି କହିକି ସେ ଓଲ୍ଫ ରୁ କଣ ହେଲା? ସେ ରୋଲ୍ଡ କରିକି ପଳେଇଲା। ତାପରେ ସେମିତି ନେକ୍ସଟ ଯାଉ ଯାଉ ସେ କାହାକୁ ଭେଟିଲା ରେ? କାହାକୁ ଭେଟିଲା? ଗୋଟେ ବିୟର କୁ ଭେଟିଲା। ବିୟର ବୋଲେ କଣ ରେ? ଭାଲୁ। ଓକେ, ତାପରେ ସେ କାହାକୁ ଭେଟିଲା? ଯାଇ ଯାଇକି ସେଇ ବିୟରକୁ ଭେଟିଲା। ବିୟରକୁ ଭେଟିଲା ପରେ ସେ ସେମିତି ସେମ୍ ସେ ବିୟର ମଧ୍ୟ କଣ କହିଲା ତାକୁ? ଷ୍ଟପ୍ ଲିଟିଲ ରାଉଣ୍ଡ ବନ୍ ବୋଲିକି କହିଲା। I shall କଣ କଲା? I shall eat you. ହେଲା, sorry, I shall eat you ନାଇଁ, I am going to eat you up ବୋଲିକି ସେ ମଧ୍ୟ କହିଥିବ କି ନାଇଁ? କହିଲା ପରେ ଇଏ କଣ କହିଥିବ? କଣ କହିଥିବ କହିଲ? ଇଏ ପିଠା କଣ କହିଥିବ? Do not do that, bear କହିଥିବ କି ନାଇଁ? Let me sing you a song, ହେଲା, ସେଡ୍ ଦ ବନ୍ କହିଲା। ସିଏ ସେମିତି ଗୀତ ଗୋଟେ ଗାଇବି କହିଥିବ। ତାପରେ କଣ କରିଥିବ ସେ? ଗୀତଟା ଷ୍ଟାର୍ଟ କରିଥିବ। କୋଉଠିରୁ ଷ୍ଟାର୍ଟ କରିବ ରେ ସିଏ? ଯୋଉଠିକି ସେ କୋଉଠିରୁ ଆସିଲା? ଗୋଟେ ଫ୍ଲୋର ବକ୍ସ ରୁ ଆସିଲା। ହେଲା, ତାକୁ ଫ୍ଲୋର ବକ୍ସ ରୁ କଢାଗଲା। ଫ୍ଲୋର ବକ୍ସ ରୁ ତାକୁ କଣ କରାଗଲା? ଚକଟା କରାଗଲା। ଚକଟାରୁ ତାକୁ କଣ କରାଗଲା? ସେକାଗଲା। ସେକାଗଲା ପରେ ସେ କଣ ହେଲା? ତାକୁ ଥଣ୍ଡା ହେବା ପାଇଁ ଝରକା ପାଖରେ ରଖାଗଲା। ତ ଝରକା ପାଖରୁ ସେ କଣ କଲା? ଜେଜେମାଠୁ ପଳେଇ ଆସିଲି ବୋଲି କହିବ। ଜେଜେ ବାପାରୁ ପଳେଇ ଆସିଲି, ଆଉ ଗୋଟେ ରାବିଟ ର ମାନେ ବାଟରୁ ମଧ୍ୟ ମୁଁ ପଳେଇ ଆସିଲି, ଆଉ ଗୋଟେ ଓଲ୍ଫ ର ବାଟରୁ ମଧ୍ୟ ପଳେଇ ଆସିଲି। ବର୍ତ୍ତମାନ ମୁଁ କଣ କରିବି? ଗୋଟେ କୋକିଶିଆଳି, ସରି, କୋକିଶିଆଳି ବୋଲୁଛି, ସରି, ଭାଲୁ ଅଛି, ମୁଁ ଭାଲୁଠୁ ମଧ୍ୟ ପଳେଇ ଯିବି ବୋଲିକି ସେମ୍ ଗୀତ ସେ ଗାଇଥିବ କି ନାଇଁ? ଆଉ ସେ ପଳେଇ ଯାଇଥିବ। ତ ଏଇଟା ଥିଲା ଆମର କଣ? ବୁଝିପାରିଲ କି ରେ? କଣ ଡାଉଟ ରହିଲା କି ନା? ତ ଏଇଟା ଥିଲା କଣ ଆମର ଦ ଲିଟିଲ ରାଉଣ୍ଡ ବନ୍ ଟୁ ର ପୁରା ପାଠ୍ୟଟା। ଓକେ, କେତେ ମଜା କି ନାଇଁ? ସିଏ ପିଠା ବେଶୀ ଚାଲାକି ନା ଏଠି ଏମାନେ ଚାଲାକି ରେ? ପିଠା ବେଶୀ ଚାଲାକି ନାଇଁ କି? ସବୁବେଳେ ଚତୁର ହେଇକି ସେ ପଳେଇ ଯାଉଛି। ହେଲା, ତ ନେକ୍ସଟ କ୍ଲାସରେ ଆମେ କଣ କରିବା ପିଲାମାନେ? ନେକ୍ସଟ କ୍ଲାସରେ ଦ ଲିଟିଲ ରାଉଣ୍ଡ ବନ୍ ର ପ୍ରଶ୍ନ ଉତ୍ତର କରିବା। ଓକେ।
ତମମାନେ ସବୁ ପଢିଛ ନା? ହଁ, ଦ ଲିଟଲ ରାଉଣ୍ଡ ବର୍ନ ୱାନ ର ପ୍ରଶ୍ନ ଉତ୍ତର ସମସ୍ତେ ପଢିଲ କିରେ? ପଢିଲ? ଇଏ ପଢୁନଥିବେ ଏଠି। ହେଲା, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟିଏ ଗୋଟିଏ କଣ ଲାଇକ୍ କରନ୍ତୁ। ହେଲା, ଆଉ ଯଦି କିଛି ତ୍ରୁଟି ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ନେକ୍ସଟ ଟାଇମ ଆମେ ଯେତେବେଳେ କ୍ଲାସ କରିବୁ, ତାର ସଂଶୋଧନ ଆମେ କରିକି ଆପଣଙ୍କୁ ଦେବୁ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।